ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବର୍ତ୍ତମାନ ପାଇଁ ଏକ ଦୁଃଖଦ ଖବରରୁ ଖବର ଆରମ୍ଭ କରିବା। ପାର୍ସଲ ଏବଂ କୋରିଅର ସେବା ଯୋଗାଉଥିବା ଜର୍ମାନୀର DHL କମ୍ପାନୀର ଏକ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଏ ଘଟଣା 25 ନଭେମ୍ବରରେ ଘଟିଥିଲା। ଏ ଘଟଣା ଲିଥୁଆନିଆର ରାଜଧାନୀ ନିକଟରେ ଘଟିଛି। ବିମାନଟି ଏକ ଘର ଉପରେ ଖସି ପଡ଼ିଥିଲା। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନରେ ତିନି ଜଣ ଲୋକେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। LRT ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଦୁର୍ଘଟଣା ପରେ ଦୁଇ ଜଣଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଜଣଙ୍କର ମୃତ ଘୋଷଣା କରାଯାଇଛି। ଏକ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବିମାନ ବନ୍ଦର ନିକଟରେ ଥିବା ଦୁଇ ମହଲା ଘର ଉପରେ ପଡ଼ିଯାଇଥିଲା। ଏ ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ଖବର ମଧ୍ୟ ରହିଛି। ତେବେ ଲିଥୁଆନିଆ ବିମାନ ବନ୍ଦର କର୍ତ୍ତୃପକ୍ଷ ବିମାନକୁ ଜର୍ମାନୀର ଲିପଜିଗ୍ରୁ ଭିଲିୟନ୍ସ ବିମାନ ବନ୍ଦରକୁ ଉଡ଼ୁଥିବା ଏକ DHL କାର୍ଗୋ ବିମାନ ବୋଲି ଚିହ୍ନଟ କରିଛନ୍ତି। ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ସେବା ଯୋଗାଇ ଦିଆଯାଇଛି। ତେବେ ଏହା ସହିତ ଅନ୍ୟ ଜରୁରୀକାଳୀନ ସେବାକୁ ଘଟଣାସ୍ଥଳକୁ ପଠାଯାଇଥିଲା। ପ୍ରାଥମିକ ଅନୁସନ୍ଧାନ ଏପର୍ଯ୍ୟନ୍ତ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।